ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆଜିର ଭିଡ଼ିଓ ମୁଇଁ ପୂଜା କୁଠିରୁ ଷ୍ଟାର୍ଟ କରିଛେଁ। ତ ଆଜି ଆମର ସକାଲର ପୂଜା, ସବୁଦିନ ଯେନ୍ତା ଡେଲି ପୂଜା କରାହେସି, ଆଜିର ପୂଜା ବି ଏନ୍ତା ସରିଯାଇଛେ। ଆଉ ତାପରେ ଇହାଚିନ୍ ନାସ୍ତା ବନାବାଟା ଷ୍ଟାର୍ଟ କର୍ମି। ଆଉ ନାସ୍ତାରେ କାଣା ବନାମି ଯେ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ କାଣା ବନଉଛେଁ ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ଆଜିର ନାସ୍ତାରେ ମୁଇଁ ବନଉଛେଁ ସିଝା ମଣ୍ଡା। ତ କିନି ଏ ସିଝା ମଣ୍ଡା କିନି ମୁଇଁ ଚୁନାରେ ନାଇଁ ବନାବା, ଯେନ୍ଟାକି ଯେନ୍ ଚୁନା ବନେଇଥିସନ୍, ଚାଉଲ୍କେ ପିସେଇ କରିକିରି ଯେନ୍ ଶୁଖା ଚୁନା ନାଇଁ ରଖିଥିସନ୍ ହେନ୍ତା ଚୁନାରେ ନାଇଁ ବନାବା। ପୁରା ସେ ଚାଉଲ୍ ବତୁରେଇ ଦେଇକିରି କିନି ପିଠଉ ଯେନ୍ଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେସନ୍, ହେନ୍ତା ଥି ହିଁ ବନଉଛେଁ। ଆଉ ହେନ୍ତା ତି ଚୁନା ବନେଇକିରି କଲେ ବି ହେସି, ବାକି କିନି ମୁଇଁ ଚୁନାରେ ନାଇଁ କର୍ବା। ଆଉ ଏନ୍ତା ବାଟି ଦେଇକିନି, ଆଉ ଚୁନା କିନି ଚୁନାରେ କଲେ କିନି ଆଗରୁ ଗ୍ରାଇଣ୍ଡିଙ୍ଗ ମାନେ ପିସେଇକି ରଖିଥିଲେ ସେଟା କରିହେସି, ବାକି ଚୁନା ପିସେଇକିରି ଆମେ ନାଇଁ ରଖୁଁ। ତ ହେଥିର୍ଲାଗି ଯେତେବେଲେ ଯେନ୍ଟା କରବାର୍ ଲାଗି ଇଚ୍ଛା ଲାଗ୍ସି କିନି, ଏନ୍ତା ମଣ୍ଡା ଯଦି ବନାବାର୍ ଲାଗି ଇଚ୍ଛା ଲାଗୁଛେ, ସିଝା ମଣ୍ଡା ବୋଲେ ସାଙ୍ଗେ ସାଙ୍ଗେ ଚାଉଲ୍ ବତୁରେଇ ଦେସି ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେସି, ଆଉ ସେନୁ ଏନ୍ତା ଜତନି ବାଗି ଘାଟି ଦେସି ନ ବେଲେ ହେଇଯାଏସି, ଆଉ ଚୁନାର କିଛି ଦରକାର୍ ନି ପଡ଼େ। ତ ଚିନି ଦେଇଦେସି। ଆଉ ଇଟା କିନି ରାଶି ଟିକେ ଥିଲା, ତ ହେଥିର୍ ଲାଗି ସିଝା ମଣ୍ଡା କର୍ମି ବୋଲି ଭାବ୍ଲି। ତ ଦେଖୁନ୍, ଜତନି ଏତ୍କି ହେଲା ପରେ କିନି ତାପରେ ମୁଇଁ ବନ୍ଦ କରିଦେସି। ଆଉ ହେନ୍ତା ହିସାବରେ ମୁଇଁ ବନାସି, ଆପଣମାନେ କେନ୍ତାକିରି ବନାସନ୍ ଯେ ବି ମତେ କହେବେ। ଆଉ ଜତନି କିନି ଏନ୍ତା ଏତ୍କିରି ହେବା ଆଉ ବନ୍ଦ କରିଦେସି, ଆଉ ତାପରେ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେସି। ଆଉ ଗରମ ଥିଲେ କିନି ବନେଇ ନା ହୁଏ, ତ ହେଥିର୍ ଲାଗି ଥଣ୍ଡା କରିନେସି ଆଉ ତାପରେ ବନାସି। ତ ଏଇଟା ଥଣ୍ଡା ହେଇସାରିଲା ପରେ କିନି ମୁଇଁ ଇନେ ପୁର୍ ଭରିକିରି, ପୁର୍ ବୋଇଲେ ସେ ରାଶିର ପୁର୍ ଭରିକିରି କିନି ବନାମି। ଆଉ ସିଝା ମଣ୍ଡା କିନି ନଡ଼ିଆ ପୁର୍ ଅପେକ୍ଷା ରାଶିର ପୁର୍ ଦେଲେ କିନି ବେଶୀ ଭଲ୍ ଲାଗ୍ସି। ତ ଏଇଟାକେ ଫାଷ୍ଟ ମୁଇଁ ବନେଇ ନଉଛେଁ। ତ ଦେଖୁନ୍, ଏଇଟା ମୁଇଁ ସବୁ ବନେଇ ନେଲି। ଆଉ ରାଶି ହାତ ହେଇଥିଲି ବୋଲିକି ରାଶି ମାନେ ଉପରେ ଗୋଟେ ଗୋଟେ ଲାଗିଯାଇଛେ। ତ ଦେଖୁନ୍, ଏଇଟା ଏନ୍ତାରେ ବନେଇକିରି କିନି ତାପରେ ଇଟଲି ଛାଞ୍ଚରେ ଏଇଟା କିନି ଇଟଲି ଛାଞ୍ଚରେ ମୁଇଁ ସିଝେଇ ଦେସି। ଆଉ ମୋର୍ ଇଟଲି ଛାଞ୍ଚ ତ କେନ୍ ଭିଡ଼ିଓରେ ଦେଖିଥିବେ ବି ଆପଣମାନେ ଯେ ଇଟଲି ଛାଞ୍ଚ କିନି ସିଟି ମାରସି, ଆଉ ଯେତେବେଲେ ହେଇଯିବା କିନି ସିଟିଟା ତାର ଆପେ ଆପେ ଖୋଲି ଯାଏସି ବୋଇଲେ ଜାନସୁଁ ଯେ ହେଲାନ ବୋଲିକିରି। ତ ଦେଖୁନ୍, ତାର ଉପରେ ତାପରେ ଢକ୍କନ୍ ଲଗେଇଦେମି। ଆଉ ଢକ୍କନ୍ ଲଗେଇକିରି ଏଇଟାକେ 20 ମିନିଟ୍ ତକ୍ ଛାଡ଼ିଦେମି ବୋଲେ 20 ମିନିଟ୍ ଭିତରେ ଆରାମରେ ହେଇଯାଏସି। ତ ଦେଖୁନ୍, ହେଇଗଲା 20 ମିନିଟ୍ ଭିତରେ। ତ ଦେଖୁନ୍, ସିଝା ମଣ୍ଡା ରେଡ଼ି ହେଇଗଲା। ଆଉ ଏଠି ଟିକେ ଥଣ୍ଡା ହେଲେ ବାହାର କଲେ ଭଲ୍ ହେସି, ନହେଲେ ଲଟକି ଲଟକି ଯାଇଥିସି ବେଲେ କିନି ଭାଙ୍ଗି ଯାଏସି। ଆଉ ଇ ମଣ୍ଡା କିନି ରାତିରେ କରିକିରି ସକାଲେ ଖାଇଲେ ବି କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଗରମଟା ବି ଟେଷ୍ଟ ଲାଗ୍ସି ଆଉ ବାସି ହେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆଜି ବାକି ଗରମ ଗରମ ସମସ୍ତେ ଖାଏମୁ। ପ୍ରାୟ ଦିନ ହେଲେ ମୁଇଁ ରାତିରେ କରିଦେସି ବେଲେ ସକାଲେ ଖାଏସୁଁ। ଆଜିକା ବାକି ଗରମ ଗରମ ବନେଇଛେଁ ଏଇଟା ସକାଲୁ। ତାପରେ ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲାନ। ଏଇଟା କାଣା କହନ୍ ତ, ଏଇଟା ହଉଛେ ଫୁଲକୋବିର ସେ ନାଡ଼ ଯେନ୍ଟା ପତର୍ ଟିକେ ଟିକେ ଲାଗିଥିସି, କଅଁଲିଟା ଥିଲା ବୋଲି ଏଇଟା କାଟି ଦେଇଛେଁ। ଆଉ ଏଇଟା ବାଦାମ ବଟା ଦେଇକି ରାନ୍ଧିଲେ କିନି ବଢ଼ିଆ ଲାଗ୍ସି। ଆଉ ଇ ନାଡ଼ ମାନେ କଅଁଲି ଥିଲେ ଭଲ୍ ଲାଗ୍ସି, ଆଉ ବୁଢ଼ା ନାଡ଼ ମାନେ ରାନ୍ଧିଲେ ଭଲ୍ ନାଇଁ ଲାଗେ କହନ୍ ତ। ଏନ୍ତା ଶାଗ୍ ସାଙ୍ଗେ କିନି ବାଦାମ ବଟା ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଆଜିକା ମୁଇଁ ମାର୍କେଟ ଟିକେ ଯିମି। ଆଉ ମାର୍କେଟକେ କାହିଁ ଲାଗି ଯିମି ଯେ ଆପଣମାନଙ୍କୁ ଦେଖାମି। ଗ୍ଲୋରି ଲାଗି ହିଁ ମତେ ମାର୍କେଟ ଆଜି ଯିବାର୍କେ ପଡ଼ବା ଇହାଚିନ୍। ତ ମାର୍କେଟ ଯିମୁ, ଆଉ ମାର୍କେଟକେ କାଣା ଆନବାର୍ ଲାଗି ଯିମି ଯେ ଆପଣମାନଙ୍କୁ ଦେଖାମି। ମୁଇଁ ଫାଷ୍ଟ ଏଇଟା ରନ୍ଧା ବଢ଼ା ଆମେ ସାରିଦେସୁନ, ଆଉ ଖାଇସାରିଲା ପରେ ଯିମୁ ମାର୍କେଟ, ଆଉ ଆପଣମାନଙ୍କୁ ତାପରେ ମୁଇଁ ଦେଖାମି। ଦେଖୁନ୍, ଏଇଟା ଧୋଇଦେଲିନ, ଆଉ ଏଇଟାକେ ବାଦାମ ବଟା ଦେଇକିରି କିନି ରାନ୍ଧସି। ଯେନ୍ଟା ମୂଲା ଶାଗ୍ ରାନ୍ଧସନ୍ କିନି, ହେନ୍ତା ହିସାବରେ ଏଇଟାକେ ବି ରାନ୍ଧିଲେ କିନି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଯଦି କଅଁଲି ଥିବା ବୋଇଲେ କିନି ମୁଇଁ ସବୁବେଲେ ହେନ୍ତା ହିଁ କର୍ସି, ନାଇଁ ଫିକେଁ। ଆଉ କଅଁଲି ଥିବା ବେଲେ ସେଟାକେ କିନି ଏନ୍ତା ଛୋଟ୍ ଛୋଟ୍ କରିକିରି କାଟି ନେସି, ଆଉ ବାଇଗଣ ଟିକେ ମାଖନ୍ ଟିକେ ଦେଇକିରି କିନି ବାଦାମ ବାଟିକିରି କିନି ମୂଲା ଶାଗ୍ଟେ ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧି ନେସି।
ରନ୍ଧା ସରିଲା, ଖାଇଲୁ। ଆଉ ତାପରେ ଏଇଟା ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକିରି ଆମେ ଏଇଟା ମାର୍କେଟକେ ବାହାରି ପଡ଼ଲୁ। ତ ଏଇଟା ଆମେ ଆଇଛୁ A to Z ବାଜାରକେ। ଆଉ ଆମର ଗଣେଶ ପୂଜାର ଭିଡ଼ିଓ ଦେଖିଥିବେ ଯେନ୍ମାନେ, ତ ଆମ ଘରେ ସବୁ ବର୍ଷ ଆମେ ଗଣେଶ ପୂଜା କରସୁଁ। ତ ସବୁ ବର୍ଷ ଗଣେଶ ପୂଜା କରସୁଁ ବେଲେ କିନି ଗ୍ଲୋରି ବହୁତ ଛୋଟ ଥିଲା ବି, ଆଉ ଯେନ୍ ଦିନ ଗଣେଶ ଭଗବାନଙ୍କର ବିସର୍ଜନ ହେବା କିନି ସେଦିନ ବହୁତ କାନ୍ଦସି। ଆଉ ମୋର୍ ଗଣେଶ ଭଗବାନ ମୋର୍ ଫ୍ରେଣ୍ଡ ଆନ୍, ଆଉ ମୋର୍ ଫ୍ରେଣ୍ଡକେ ତୁମେ କାଁ ହେଲା ଯେ ଭୁଲେଇ ଦଉଛ ବୋଲିକିରି କିନି ବହୁତ ମାନେ ନାଇଁ ଭୁଲ, ନାଇଁ ଭୁଲ ବୋଲବ, କେତନି କେତେ କାନ୍ଦସି। ଲାଷ୍ଟରେ ମୁଇଁ ସେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଇଦେମି। ମାନେ ଏତେ କାନ୍ଦଲା ଯେ ହେଦିନ ମୁଇଁ ବ୍ଲଗ୍ ଭିଡ଼ିଓ ବି ବନେଇ ନାଇଁ ପାରିଲିନ। ଟିକେ ନ ଜଷ୍ଟ ବନେଇଛେ, ଆଉ ଏନ୍ତା ହିସାବରେ କାନ୍ଦଲା ଯେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି। ଟିକେ ନ ଜଷ୍ଟ ବନେଇଥିଲି, ଯେନ୍ଟାକି ଭିଡ଼ିଓର ଲାଷ୍ଟରେ ଦେଖାମି ଆପଣମାନଙ୍କୁ। ଯେନ୍ ସେଟା ଦେଖିଲେ ମୋତେ ବି ଖରାପ ଲାଗ୍ସି। ଇହାଚିନି ଯଦି ଦେଇଦେମି ବୋଲେ ସେଟା ଦେଖିକିରି ମୋତେ ଭଲ୍ ନାଇଁ ଲାଗେ ବୋଲିକିରି ମୁଇଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେମି ଟିକେ କେନ୍ତା ତାମାନେ ସେ ଭଗବାନଙ୍କର, ମାନେ ଗଣେଶ ଭଗବାନଙ୍କର ପ୍ରତି ଗୋଟେ ତାର କେନ୍ତା ଗୋଟେ ଆଗ୍ରହ ଛୋଟ ଦିନୁ ଆସିଯାଇଛେ ଯେ ମୋର୍ ଫ୍ରେଣ୍ଡ ଆନ୍ ବୋଲସି। ଆଉ ତା ପୁରା ନିଜର ପରିବାର ଲୋକ ଗୁଟେ ଯେନ୍ତା କେନ୍କେ ପଲେଇ ଗଲେ, ଯଦି କେତେ ଦିନ ଲାଗି ଯିବେ, ଘର୍ ଛିନା ଲାଗ୍ସି କି ଆମକୁ ଭଲ୍ ନାଇଁ ଲାଗେ, ସେନ୍ତା ଟାଇପ୍ର ଗ୍ଲୋରିକେ ବି ଲାଗ୍ସି ଯେତେବେଲେ ଆମେ ଗଣେଶ ଭଗବାନଙ୍କର ବିସର୍ଜନ କରିଦେସୁଁ। ତ ଇଟା ଆଇଥିଲୁ ଆମେ, ବିସର୍ଜନ କରିଦେଲୁ ବେଲେ କିନି ବହୁତଟେ କାନ୍ଦଲା, ମତେ ଗଣେଶ ଭଗବାନଙ୍କର ମୂର୍ତ୍ତିଟେ ଦରକାର ବୋଲିକିରି। ଘରେ ଅଛନ୍ ଗଣେଶ ମୂର୍ତ୍ତି, କିନ୍ତୁ କିନି ଫେର୍ ମତେ ଆଉ ଗୁଟେ ଦରକାର, ଆଉ ଗୁଟେ ଦରକାର ବୋଲି ରଡ଼ଲା, ବହୁତଟେ କାନ୍ଦଲା ବେଲେ କିନି ଇଟା ଆମେ ଆଇଥିଲୁ A to Z ବାଜାରରେ। ତ ଇନେ ବି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆଉ ଗୁଟେ ଜିନିଷ୍ର ଲାଗି ତ କେନ୍କେ ଯଦି ଯାଉଛୁଁ ତ କିନି ଗୁଟେ ଜିନିଷ୍ ଆନିକିରି ଆସି ନାଇଁ ହୁଏ। ଯେନ୍ତାକିରି ବି କେତେଟା ଜିନିଷ୍ ଦେଖିଲେ ସେଟା ମାନେ ମନ୍ ଲାଗ୍ସି ନ ଆଉ ଦେଖବାର୍ ଲାଗି ବୋଲେ। ଇଟା କିନି କାଚର ଗିନା ମାନେ ଥିଲା ବୋଲେ କାଚର ଗିନା ଛୋଟ୍ ଛୋଟ୍ ସାଇଜ୍ର କେତେଟା ଭାଙ୍ଗି ଯାଇଥିଲା ନ। ଗ୍ଲାସ୍ର ଗିନା ମାନେ କିନି ଭାଙ୍ଗି ଯାଏସି, ଟିକେ ପଡ଼ିଗଲେ ତ ସେଟା ଭାଙ୍ଗିଯିବା ନା। ତ ଏନ୍ତା ଭାଙ୍ଗି ଯାଏସି ବୋଲିକିରି କିନି ଗ୍ଲାସ୍ର ଗିନା କେତେଟା ନେଲି ମୁଇଁ, ଛୋଟ୍ ଛୋଟ୍ ଗିନା, ଯେନ୍ଟାକି ମିଠା ଗୁଟେ ଦେବାର୍ ଲାଗି ଭଲ୍ ହେସି। ନାସ୍ତାରେ ଯଦି ରସଗୁଲ୍ଲା ଦଉଛୁଁ ବୋଲେ ସେ ରସଗୁଲ୍ଲାର ରସ୍ କିନି ସେ ଟିଫିନ୍ ସାଙ୍ଗେ କିନି ମିଶି ଯାଏସି ଆଉ ସବୁ ମିଠା ମିଠା ଲାଗିଯାଏସି। ଯେନ୍ଥିର୍ ଲାଗି ଗୁଟେ ଗିନାରେ ମୁଇଁ ଦେସି। ରସଗୁଲ୍ଲା ଯଦି ମିଠା ଅନା ହେଇଛେ ତ ଗିନା ଗୁଟେରେ ଦେସି ବୋଇଲେ କିନି ବଢ଼ିଆ ହେସି। ଆଉ ଇନେ ଗୁଟେ ପୁତଲି ମାନେ ଗୁଟେ ନାଇଁ ଷ୍ଟାଚୁ ମାନେ ରଖିଥିସନ୍ ପିନ୍ଧେଇକିରି ଡ୍ରେସ୍ ବୋଇଲେ ସେ ଡ୍ରେସ୍ ପିନ୍ଧଉଥିଲେ ବୋଧେ, ଷ୍ଟାଚୁକେ ରଖିଛନ୍ ବୋଇଲେ ଗ୍ଲୋରି ସେଟାକେ ଦେଖିକିରି ମା କିଏ ଗୁଟେ ଶୁଇଛେ ମା ବୋଲଛେ ଆଉ ମତେ ଦେଖାଉଥିଲା। ଦେଖୁନ୍, ଏଇଟା ସେ ଷ୍ଟାଚୁକେ ଡ୍ରେସ୍ ପିନ୍ଧା ମାନେ ପିନ୍ଧେଇଥିଲେ ଆଉ ନାଇଁ ରଖିଥାଇଥିଲି, ଖାଲି ଜଷ୍ଟ ପିନ୍ଧେଇଥିଲେ, ପିନ୍ଧାବାର୍ ଲାଗି ଆନିଥିଲେ କେଁସି ବୋଇଲେ ଏଇଟା ରଖିଥିଲେ ଯେ ଗ୍ଲୋରି ସେଟାକେ ଦେଖୁଥାଏ ଆରୁ କାଣା ଏଇଟା ବୋଲିକି ଦେଖଉଥାଏ ମତେ। ତ ଆଇଲୁ ଆଉ ତାପରେ ଆମେ ଇନୁ ମୂର୍ତ୍ତି ନେଇକିରି କିନି ତାପରେ ଘରକେ ପଲାମୁ। ଆଉ କେତେଟା ଜିନିଷ୍ ବି ନେଇକିରି ଗଲୁ। ତାପରେ ଏଇଟା ପେମେଣ୍ଟ ଦେବାର୍ ଟାଇମ୍ ପଲେଇ ଆସିଲା। ସବୁ ଜିନିଷ୍ ନେଇ ସାରିଲା ପରେ ବେଶୀ ଜିନିଷ୍ ନେଇନି, ଛୋଟ ଛୋଟ ଜିନିଷ୍ କେତେଟା ନେଇଛେ, ଗ୍ଲୋରି ଷ୍ଟିକର୍ କେତେଟା ଧରିଛେ ମୁଇଁ, ଗ୍ଲାସ୍ର ଗିନା ଆଉ ରୁମାଲଟେ ଧରଲି ଆଉ ମୂର୍ତ୍ତି। ତ ଏଇଟା ପେମେଣ୍ଟ କରିକି ତାପରେ ଆମେ ଘରକେ ଯିମୁ। ତ ଘରକେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଗ୍ଲୋରିର ଲାଗି କେନ୍ ମୂର୍ତ୍ତି ଆନଲି ଯେ। ଆଉ ଛୋଟ୍ଟେ ମୂର୍ତ୍ତି, ହେତ୍କି ଲାଗି ସେ କେତେ ରଡ଼ୁଥିଲା ଯେ ମତେ ମୂର୍ତ୍ତି ଦରକାର, ମୂର୍ତ୍ତି ଦରକାର ବୋଲିକିରି। ତ ଆପଣମାନଙ୍କୁ ଦେଖଉଛେଁ। ଆଉ ହେଟା ଦେଖୁନ୍, ସେମାନେ ସେ ବେଗ୍ରେ ପ୍ୟାକ୍ କରିକି ଦଉନ୍ ଦଉନ୍ ବି ସେ ଟାକି ନି ପାରବାର୍, ମୂର୍ତ୍ତି ମୁଇଁ ଧର୍ମି, ମୁଇଁ ଧର୍ମି ବୋଲିକି ଏଟା ପାଖେ କାଉଣ୍ଟର ପାଖେ ଜୁଗିଥିଲା। ଆଉ ତ ଦେଖୁନ୍, ଇ ଗଣେଶ ମୂର୍ତ୍ତିଟା ଗ୍ଲୋରି ଏଇଟା ଧରିକିରି ଆଇଲା। ଇ ମାନେ ଗଣେଶ ବିସର୍ଜନ କେତେବେଲେ କରିଦେଲୁ, ବହୁତଟେ କାନ୍ଦଲା ଆଉ ମୂର୍ତ୍ତି ମତେ ଦରକାର ଦରକାର ବୋଇଲା। ବୋଇଲେ ହେଟା ଯାଇକିରି ଆନଲୁ ଯେନ୍ଟା, ଏଇଟା ସେ ମୂର୍ତ୍ତି କୁନୁଟା ଗୁଟେ ଆନିଛୁ। ଆଉ ଏତ୍କିରେ ବି ସେ ଭର୍ତ୍ତି ଗଲା। ଆର ବର୍ଷ ଫେର୍ ଆନମା ବଡ଼ଟା ବୋଲିକିରି କହିଲି। ବିସର୍ଜନ ଦିନ କିନି ଏତ୍କି ବହୁତ ପୁରା କେତନି କେତେ କାନ୍ଦିଥିଲା। ସେନର୍ ଭିଡ଼ିଓ କ୍ଲିପ୍ ଟିକିଏ ଅଛି, ମାନେ କରି ନି ପାରିଲି ନ ଆଉ ଭିଡ଼ିଓ ତାର କାନ୍ଦି ଦେଖିକିରି। ତ ଟିକେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ କେତେ କାନ୍ଦିଛି ଯେ।
ଯା। ଆରେ ଉଲେ ସାରା ଛୋଟଟା ଗୋଟେ ମୂର୍ତ୍ତି ଘିନି ଆନବୁ ହେଲା। ହଁ, ହେନ୍ତା ମୂର୍ତ୍ତିଟେ ଘିନି ଆନବୁ।
ଯା, ଗଣେଶ ବାବା ଗୋଟେ ଫେର୍ ଘିନି ଆନମା।
ବଡ଼ଟା।
ଆଉ ରଖବୁ ସେଟା।
ନାଇଁ ରଖ। ବିସର୍ଜନ କରସନ୍।
ଚଲ ଫେର ଦେଖିଯିମା ଏଟା ଫେର।
ଆଇ ଭୋଗ ଦେବେ, ବିସର୍ଜନ କରସନ୍। ଛାଡ଼ିଦେ, ଛାଡ଼ିଦେ। ଗଣେଶ ବାବା ମୋରିଆ, अगली बार जल्दी आ। ଚାଲ ଚାଲ, ବୁଲାବ ଯେ, ଚାଲ ବୁଲେଇ ଯିବ, ଚାଲ ବୁଲେ।
ତ ଏନ୍ତା କିନି ସବୁ ବର୍ଷ କିନି ବହୁତଟେ କାନ୍ଦସି ବିସର୍ଜନ କଲା ଦିନ।
ତ ଆଉ କିଛି ବି ହେଦିନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିନ ତାର୍ କାନ୍ଦି ଦେଖିକିରି। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।